ଯିବା ଆଜି ସକାଳର ସବୁଠାରୁ ବଡ଼ ଖବର ଉପରକୁ। ବଡ଼ ଖବରଟି ହେଉଛି, ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, କଟକ ବାଙ୍କୀ ରାସ୍ତା କିଛି ସମୟ ପାଇଁ ଜାମ୍ ହୋଇଯାଇଥିଲା। ଜାମ୍ ହେବାର କାରଣ ଯେତେବେଳେ ଆମେ ଜାଣିଥିଲୁ, ଆମକୁ ବି ହଠାତ୍ ଆବାକ ଲାଗିଥିଲା। ଜାମ୍ ହେବାର କାରଣ ହେଉଛି, ଜଣେ ଯୁବକ ହାତରେ ଏକ ତ୍ରିଶୂଳ ଧରି ବ୍ରାହ୍ମଣୀଗାଁ ପାଟପୁର ଛକ ରାସ୍ତା ଉପରେ ହଠାତ୍ ଗାଡ଼ି ଗୁଡ଼ିକ ଆଗରେ ଠିଆ ହୋଇଯାଇଥିଲେ, ଯାହାଫଳରେ କି ଗାଡ଼ି ଗୁଡ଼ିକ ଦୀର୍ଘ ସମୟ ପାଇଁ ଅଟକି ଯାଇଥିଲେ। ପ୍ରାୟ 15ରୁ 20 ମିନିଟ୍ ଏଇଭଳିଆ ଡ୍ରାମା ସେଠି ଚାଲିଥିଲା। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଜଣେ ବୋଧହୁଏ ଯାହା ଜଣାପଡ଼ୁଛି ମାନସିକ ସନ୍ତୁଳନ ତାଙ୍କର ନାହିଁ, ବୋଧେ ମାନସିକ ରୋଗୀ ହୋଇଥାଇ ପାରନ୍ତି। ମାତ୍ର ତାଙ୍କର ଏଇ କାଣ୍ଡ ଯୋଗୁଁ ଆଜି କଟକ ବାଙ୍କୀ ରାସ୍ତା କିଛି ସମୟ ପାଇଁ ଜାମ୍ ହୋଇଯାଇଥିଲା। ପାଟପୁରଠାରେ ସେ ତ୍ରିଶୂଳ ଧରି ଗାଡ଼ି ଆଗରେ ଠିଆ ହୋଇ ରହିଥିଲେ, ଯାହାଫଳରେ କି ଏଇଭଳି ପରିସ୍ଥିତି ଘଟିଥିଲା। ତାପରେ ତାଙ୍କୁ ସ୍ଥାନୀୟ ଯୁବକମାନେ ଯାଇ ସେଠାରୁ ତାକୁ କାଢ଼ିଥିଲେ ଏବଂ ତାକୁ ବୁଝାସୁଝା କରି ସେଠୁ ସାଇଡ୍ କରିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ୍ ଆମ ଚ୍ୟାନେଲରେ, ଯେ କିଭଳି ଭାବରେ ଯୁବକଟି ଗାଡ଼ି ଆଗରେ ଠିଆ ହୋଇଯିବାରୁ ଗାଡ଼ି ଗୁଡ଼ିକ ଦୁଇ ପଟେ ଠିଆ ହୋଇ ରହିଥିଲା। କିଛି ସମୟ ପାଇଁ ଜାମ୍ ହୋଇଯାଇଥିଲା କଟକ ବାଙ୍କୀ ରାସ୍ତା। ଏହି ଖବରଟିକୁ ଆମକୁ ପଠାଇଛନ୍ତି ଅଭିମନ୍ୟୁ ପଣ୍ଡା, ସ୍ଥାନୀୟ ବାସିନ୍ଦା। ଏହି ଖବର ପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛୁ।